ଦେଶରେ ରେକର୍ଡ କରୁଛି ଓଡ଼ିଶା ତାତି। ଆହୁରି 2 ଦିନ କଲବଲ କରିବ ତାତି। 26 ଏପ୍ରିଲରୁ ପାଗରେ ଆସିବ ପରିବର୍ତ୍ତନ। ରାଜ୍ୟରେ ତାପମାତ୍ରା ଲଗାତାର ଭାବରେ ବଢ଼ି ଚାଲିଛି। ସାରା ରାଜ୍ୟରେ ତାତି ଓ ଗୁଳୁଗୁଳି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଲାଣି। ଘରୁ ବାହାରକୁ ବାହାରିଲେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ରାଜ୍ୟବାସୀ ଅନେଇ ବସିଛନ୍ତି ବର୍ଷାକୁ। କାଳବୈଶାଖୀ ଆସିଲେ ଯାଇ ତାତିରୁ ମିଳିବ ତ୍ରାହି। ଗରମ ପାଣିରେ ଫୁଟିଲା ଭଳି ଫୁଟୁଛି ଝାରସୁଗୁଡ଼ା। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏହି ସହର।
ଆମର କଳକାରଖାନା ବୃଦ୍ଧି ଏବଂ ବିଭିନ୍ନ ଜାଗାରେ ଫ୍ଲାଇଆସ୍ର ଉପଯୋଗ ଯୋଗୁଁ ଏ ଗରମର ବୃଦ୍ଧି ଘଟିଛି।
ଭୁବନେଶ୍ୱରରେ ମଧ୍ୟ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବହୁ ସ୍ଥାନରେ ତାପମାତ୍ରା 40 ଡେଇଁଛି। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣ, ଜଳବାୟୁ ପରିବର୍ତ୍ତନ, ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପ କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଛି। ଅନେକ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ, ବଢ଼ୁଥିବା ସହରୀକରଣ ଓ ନିର୍ଦ୍ଦିଷ୍ଟ ଭୌଗୋଳିକ କାରଣଗୁଡ଼ିକର ମିଶ୍ରଣ ଯୋଗୁଁ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଉଛି। ଏହି କାରଣଗୁଡ଼ିକ ପାଇଁ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ଅସହ୍ୟ ହେଉଛି ଗ୍ରୀଷ୍ମ ଋତୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ତାତି ହେତୁ ଦେହ ହାତ ଜଳି ପୋଡ଼ିଯିବା ଭଳି ଅନୁଭବ ହେଉଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି।
କେନ୍ଦ୍ରୀୟ ଭାରତ ଉପରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ କ୍ରମାଗତ ଭାବେ ରାଜ୍ୟକୁ ଯଦି ଦେଖିବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଅସ୍ୱାଭାବିକ ଭାବେ ବର୍ତ୍ତମାନ ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶା ହଉ କିମ୍ବା ଉପକୂଳ ଆଭ୍ୟନ୍ତରୀଣ, ସେଠି ଆପଣ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାକୁ ହ୍ରାସ କରାଇଲା ଭଳି, ତାପମାତ୍ରାକୁ ହ୍ରାସ କରାଇଲା ଭଳି କୌଣସି ପ୍ରକାର ପାଣିପାଗ କାରକ, ଯେମିତିକି କୌଣସି ଆପଣ ପଶ୍ଚିମା ଝଡ଼ ହେଲା କିମ୍ବା ଟ୍ରଫ୍ ଲାଇନ୍ ଯେଉଁଟା ଆମେ ନିମ୍ନଚାପ ରେଖା କହୁଛେ ବା ଘୂର୍ଣ୍ଣିବଳୟ, କୌଣସି ବି ୱେଦର ଡିଷ୍ଟର୍ବାନ୍ସ ଆକ୍ଟିଭ ନାହିଁ।
24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି ହୋଇଛି। ଉପକୂଳର 11ଟି ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଲାଗି ରହିବ ଗରମ ଓ ଗୁଳୁଗୁଳି। ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, କନ୍ଧମାଳ, ବଲାଙ୍ଗୀରରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି ହୋଇଛି।
झारसुगुड़ा, संबलपुर, बोलांगीर, क्योंझर, अनुगुल और खुर्दा, भुवनेश्वर डे 2 में हीट वेव कंडीशन प्रिवेल करने की संभावना है। हॉट एंड ह्यूमिड वेदर भी दिया गया है 23, 24, 25 तारीख के लिए क्योंझर, मयूरभंज और कोस्टल डिस्ट्रिक्ट्स में।
26 ଏପ୍ରିଲରୁ ପାଗରେ ଆସିବ ପରିବର୍ତ୍ତନ। ତାତି କମିବ, କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ ବର୍ଷାକୁ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।